ଝାରପଡ଼ା ଜେଲରେ ଏକକାଳୀନ 7 ବିଚାରାଧୀନ କଏଦୀ ଅସୁସ୍ଥ ଘଟଣାରେ ଖୋଳତାଡ଼ ତଦନ୍ତ କରୁଛନ୍ତି ଜେଲ୍ ଡିଆଇଜି ଅନୁସୟା ଜେନା ଏବଂ ଡିଆଇଜି ବୀରେନ ସାହୁ। ସିସିଟିଭି ଆଧାରରେ ଚାଲିଛି ଯାଞ୍ଚ। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ବିବାଦ ଥମୁନି। କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ଚାମେଲି। ସମସ୍ତ ଅଭିଯୁକ୍ତଙ୍କ ଗିରଫ ଏବଂ ମହାକାଳପଡ଼ା ବିଡିଓ ଥାନା ଅଧିକାରୀଙ୍କ ନିଲମ୍ବନ ଦାବି। 6 ଦିନ ପରେ ଚାକିରିରୁ ଅବସର ନେଇଥାନ୍ତେ, ଲାଞ୍ଚ ନେଇ ଗିରଫ ହେଲେ ଯନ୍ତ୍ରୀ। ଠିକାଦାରଙ୍କ ବିଲ୍ ପାସ୍ ପାଇଁ ଲାଞ୍ଚ ନେଉଥିଲେ ରାୟଗଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ସାମୁଦ୍ରିକ ସୁରକ୍ଷା ଚିନ୍ତା, ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ମ୍ୟାରିଟାଇମ୍ ସିକ୍ୟୁରିଟି ଗ୍ରୁପ୍ ପଲିସି ବୈଠକ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ସୁରକ୍ଷା ଏଜେନ୍ସିର ବରିଷ୍ଠ ଅଧିକାରୀ ସାମିଲ। ଜୁନ୍ ଶେଷ ଓ ଜୁଲାଇ ପ୍ରଥମ ସପ୍ତାହରେ ଦୁଇଟି ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ବଢ଼ିବା ଆକଳନ। ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଭରଣା ହେବା ଆଶା। ବଜାର ଖୋଲୁ ଖୋଲୁ ସୁନା ରୂପା ଦର ତଳମୁହାଁ। 3 ଦିନରେ 11,000 ଟଙ୍କା ଶସ୍ତା ହେଲା ରୂପା। ସପ୍ତାହକରେ ପ୍ରାୟ 2980 ଟଙ୍କା ଶସ୍ତା ହୋଇସାରିଲାଣି ସୁନା।